କଟକ ଝାଞ୍ଜିରମଙ୍ଗଳା ଖଣ୍ଡାୟତ ସାହିର ଦଳଗୋବିନ୍ଦ ପୂଜା ମଣ୍ଡପଠାରେ ଗତ 18 ତାରିଖ ଦିନ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ସମାଜସେବିକା ସୋନାଲି ମହାନ୍ତିଙ୍କ ତତ୍ତ୍ୱାବଧାନରେ ସେଣ୍ଟର ଫର୍ I hospital ଏବଂ କୃପା ଡାଇଗ୍ନୋଷ୍ଟିକ୍ ତରଫରୁ ଏହା ଅତି ସୁରୁଖୁରୁରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା ଏବଂ 50 ଜଣଙ୍କ ଅପରେସନ ପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ଅନ୍ୟମାନଙ୍କୁ ଚଷମା ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଚକ୍ଷୁ ପରୀକ୍ଷା ଶିବିରରେ 28 ନମ୍ବର ୱାର୍ଡର କର୍ପୋରେଟର ସୁମିତ୍ରା ବସ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସଭାପତି ବିବେକାନନ୍ଦ ସ୍ୱାଇଁ, ସମ୍ପାଦକ ପଙ୍କଜ କୁମାର ନାୟକ, ଉପସଭାପତି ମନୋରଞ୍ଜନ ମଲ୍ଲିକ, ସହ ସମ୍ପାଦକ ମାନସ ରଞ୍ଜନ ମହାନ୍ତି ପ୍ରମୁଖ ଶିବିର ପରିଚାଳନା କାର୍ଯ୍ୟରେ ସହଯୋଗ କରିଥିଲେ। କଟକରୁ ପ୍ରକାଶ କୁମାର ବେଉରାଙ୍କ ରିପୋର୍ଟ, ରାଜଧାନୀ ନ୍ୟୁଜ୍।